ଛୁଟିରେ ଯାଇଥିଲେ, ଆସିଲା ବେଳକୁ ଚାକିରି ନାହିଁ। ମାତୃତ୍ୱକାଳୀନ ଛୁଟିରେ ଥିଲେ, ବଡ଼ବାବୁ କହିଲେ ଆଉ ଆସନି। 15 ବର୍ଷ ଚାକିରି ପରେ ବି ଦରମା ମାସିକ 7,000 ଟଙ୍କା। 3 ଦିନ ହେଲାଣି ବସିଛନ୍ତି ପ୍ରାୟ 40,000 କର୍ମଚାରୀ। ନା ମିଳୁଛି ସମ୍ମାନ, ନା ମିଳୁଛି ଉଚିତ ପାଉଣା। ବର୍ଷ ବର୍ଷର ପୁଞ୍ଜୀଭୂତ ଅସନ୍ତୋଷ ନେଇ ରାଜରାସ୍ତାରେ କର୍ମଚାରୀ। 2009ରୁ ଚାକିରି, 14 ବର୍ଷ ହେଲାଣି। ସରକାରୀ ହସ୍ପିଟାଲରେ 12 ଘଣ୍ଟା ଡ୍ୟୁଟି କରୁଛନ୍ତି। ଦରମା ଜାଣିଲେ ଆପଣଙ୍କ ଚେତା ହଜିଯିବ। ମାସକୁ ପାଉଛନ୍ତି ମାତ୍ର 7,000 ଟଙ୍କା। ଘରଭଡା ନେଇ ରହୁଛନ୍ତି, ପିଲାଙ୍କୁ ପାଠ ବି ପଢାଉଛନ୍ତି। ଥରେ ଭାବନ୍ତୁ ତ, ମହଙ୍ଗା ବଜାରରେ କେମିତି ଚଳୁଥିବେ ଏହି ମହିଳା? ଯେଉଁଠି ନିୟମିତ ସରକାରୀ କର୍ମଚାରୀ ବାବୁ ଆଡା ଦେଖାନ୍ତି, ସେତିକି ବେଳେ ଏମାନେ କ୍ରୀତଦାସ ଭଳି ଖଟନ୍ତି। ଟିକେ ଏପଟ ସେପଟ ହେଲେ ଚାକିରିରୁ ବିଦା ହେବାର ଧମକ। ମାସକୁ 4ଟି ଛୁଟି ବି ମିଳୁନି। ଯିଏ ଛୁଟି ନେଉଛି ଦରମା କାଟି ଦିଆଯାଉଛି। ବହୁତ ସହିବା ପରେ ଏବେ ଫାଇଟିଂ ମୋଡରେ ରହିଛନ୍ତି ଏଇ ମାଉସୀ।
ଦରମା 7,000 ଟଙ୍କା ପାଉଛୁ, କୁକୁର ଭଳିଆ ଖଟଉଛନ୍ତି। ନା ପାଉନି, ଘର ଭଡ଼ା ନେଇକି ରହୁଛୁ, ଛୁଆ ପିଲା ପାଠଶାଠ ପଢ଼ି ପାରୁନାହାନ୍ତି। ହେଲା, ଖାଇବା ପିଇବାରେ ବି ବହୁତ ଅସୁବିଧା, ଅବହେଳା ହେଉଛି। ହେଲା, ଯେତେ କୁକୁର 12 ଘଣ୍ଟା ଖଟୁଛୁ। ପୋଷ୍ଟ ଅଛୁ, ରକ୍ତ ପୂଜାରେ ଘାଣ୍ଟି, ମେଡିକାଲ ଡିପାର୍ଟମେଣ୍ଟରେ ଅଛୁ, ରକ୍ତ ପୂଜାରେ ଘାଣ୍ଟି ହେଉଛୁ। ହେଲା, ଯୋଉ ଲୋକମାନେ ଘୃଣା କରୁଛନ୍ତି, ଆମେ ତାକୁ ଅମୃତ ଭଳିଆ ମୁଣ୍ଡରେ ମାରୁଛୁ। କିନ୍ତୁ 12 ଘଣ୍ଟା ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାଲା ସେମାନେ ମୋବାଇଲ ଦେଖି ଆଡ଼ଉଛନ୍ତି, ଆମକୁ କୁକୁର ଭଳିଆ ଖଟଉଛନ୍ତି। ଟିକେ ଅବହେଳା ହେଲା ମାତ୍ରକେ କହୁଛନ୍ତି ଆମେ ଲେଖିକି ତମକୁ ଦେବୁ, ବାହାର କରିବୁ। ଭବିଷ୍ୟତରେ ବି କହୁଛନ୍ତି ତମକୁ ଝାଡ଼ୁ ପହଁରା ଧରି ଓଳେଇବା ପାଇଁକା।
ଆଉ ଇଏ ହେଉଛନ୍ତି ଆଉ ଜଣେ କର୍ମଚାରୀ। ଢେଙ୍କାନାଳ ଜିଲ୍ଲାରେ ହାତୀ ଚଳାଚଳ ପାଇଁ ଗଠିତ ସ୍କ୍ୱାଡରେ ଇଏ ନିୟୋଜିତ ହୋଇଛନ୍ତି। 1500 ଟଙ୍କାରୁ କାମ ଆରମ୍ଭ କରିଥିଲେ, ଏବେ 8,700 ଟଙ୍କା ପାଉଛନ୍ତି। 17 ବର୍ଷ ହେଲାଣି କାମ କରୁଛନ୍ତି। ସେଇଠି ସମାନ କାମ କରୁଥିବା ଜଣେ ସରକାରୀ କର୍ମଚାରୀ ନିୟମିତ ଭାବରେ ପାଉଛନ୍ତି 30ରୁ 40 ହଜାର ଟଙ୍କା।
17 ବର୍ଷ ହେଲା ଆମେ କାମ କଲୁଣି। 1500 ଟଙ୍କାରୁ ଡେଲି ୱେଜେସରେ କାମ କରୁଥିଲୁ। 1500 ଟଙ୍କାରୁ ପାଇକି ଆଜି 8,700 ଏବେ ପେମେଣ୍ଟ ପାଉଛୁ। ହେଲେ କମ୍ପାନୀ ଆଗ ନେଲା ଏଲ୍ଆଣ୍ଡଟି। ଏଲ୍ଆଣ୍ଡଟି ସରକାର ତାଠୁ କ'ଣ କଲା? ଫେଣି ଆମର ପ୍ରତିଶହ 8,700 ପାଉ। ଆମ ନିଜ ପେଟ ପୁରୁନି, ଘର ଚଳେଇବୁ କ'ଣ? ଆମ ନିଜ ପେଟ ପୁରୁନି। ଆମ ନିଜ ବାଇକରେ ଡ୍ୟୁଟି କରିବୁ ତେଲ ପୋଡ଼ିକିରି, ଆମେ ନିଜେ ଚଳିପାରୁନୁ। ପରିବାର, ବାପ ମା, ପିଲା ଛୁଆଙ୍କ ଚଳିବା ଅସମ୍ଭବ।
ସରକାରଙ୍କ ସହ ବାରମ୍ବାର ଆଲୋଚନା ପରେ ବି ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବାକୁ ବିଚାର କରାଯାଉନାହିଁ, ଯାହାଫଳରେ ବର୍ଷା, ଝଡ଼, ତୋଫାନ ମାଡ଼ରେ ହଜାର ହଜାର କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇ ଲୋୟର ପିଏମ୍ଜିରେ ବସି ପ୍ରତିବାଦ କରୁଛନ୍ତି। ବଡ଼ କଥା ହେଉଛି, 3 ଦିନ ଧରି ବସିବା ପରେ ବି ଥରୁଟେ ସରକାର ଏମାନଙ୍କ ସହ ଆଲୋଚନା କରିବାକୁ ଡାକି ନାହାନ୍ତି।
ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଜଣେଇଛୁ ଏବଂ ସରକାର ଜାଣିଛନ୍ତି। ଆମେ 3 ଦିନ ହେଲାଣି ଆଜିକି ଆନ୍ଦୋଳନ, ଆମକୁ ଏପର୍ଯ୍ୟନ୍ତ କେହି ଡାକି ନାହାନ୍ତି କି ଆଲୋଚନା କରିନାହାନ୍ତି। ଆଜିଠାରୁ ଆମେ ଓଡ଼ିଶା ସାରା ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଏହି ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଏବଂ ଆମ ଡାକିକି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି।
10 ଦଫା ନେଇ ସଂଘ ଆନ୍ଦୋଳନରେ ବସିଥିବା ବେଳେ ସେପଟେ ଅନେକ ସ୍ଥାନରେ କାମ ଏକ ପ୍ରକାର ଠପ୍ ହୋଇଯାଇଛି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।